ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧିକୁ ନେଇ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ପେଟ୍ରୋଲ ଓ ଡିଜେଲର ଦାମ ବଢ଼ୁଥିବାକୁ ନେଇ ଚିନ୍ତାରେ ଥିବା ଲୋକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପେଟ୍ରୋଲ ଓ ଡିଜେଲର ବଢ଼ୁଥିବା ଦାମକୁ ନେଇ ବଡ଼ ଘୋଷଣା କରିଛନ୍ତି। ଯାହା ପରେ ପ୍ରତି 15 ଦିନରେ ଅଶୋଧିତ ତୈଳ ଓ ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଉପରେ ଲାଗୁଥିବା ନୂଆ ଟ୍ୟାକ୍ସର ସମୀକ୍ଷା ହେବ। ଆନ୍ତର୍ଜାତୀୟ ମୂଲ୍ୟକୁ ଧ୍ୟାନରେ ରଖି ପ୍ରତି 2 ଦିନରେ ଟ୍ୟାକ୍ସ ସମୀକ୍ଷା କରାଯିବ। ଆଉ ଏହା ସହିତ ଇନ୍ଧନ ମୂଲ୍ୟ ମଧ୍ୟ ସମୀକ୍ଷା କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଲୋଚନା ସମୟରେ କହିଛନ୍ତି ଯେ ଏହା ଏକ କଷ୍ଟକର ସମୟ। ବିଶ୍ୱରେ ତୈଳ ମୂଲ୍ୟ ଲଗାମଛାଡ଼ ହୋଇଛି। ସେ କହିଛନ୍ତି, ଆମେ ରପ୍ତାନିକୁ ନିରୁତ୍ସାହିତ କରିବାକୁ ଚାହୁଁନାହୁଁ, କିନ୍ତୁ ଘରୋଇ ଭାବରେ ଏହାର ଉପଲବ୍ଧତା ବୃଦ୍ଧି କରିବାକୁ ଚାହୁଁଛୁ। ଯଦି ତୈଳ ଉପଲବ୍ଧ ନାହିଁ ଏବଂ ରପ୍ତାନି ଅପ୍ରତ୍ୟାଶିତ ଲାଭ ସହିତ ଜାରି ରହେ, ତେବେ ଏହାକୁ ଅତିକମରେ କିଛି ଭାଗରେ ନାଗରିକଙ୍କ ପାଇଁ ରଖିବାର ଆବଶ୍ୟକତା ରହିଛି। ପେଟ୍ରୋଲ, ଡିଜେଲ ଓ ଜେଟ୍ ଇନ୍ଧନ ରପ୍ତାନି ଉପରେ ମଧ୍ୟ ଟ୍ୟାକ୍ସ ଲାଗୁ କରିବାକୁ ସରକାର ଘୋଷଣା କରିଛନ୍ତି। ଆପଣଙ୍କୁ ଆମେ କହି ରଖୁଛୁ ଯେ ପେଟ୍ରୋଲ ଓ ଏଟିଏଫ୍ ରପ୍ତାନି ଉପରେ ଲିଟର ପିଛା 6 ଟଙ୍କା ଓ ଡିଜେଲ ରପ୍ତାନିର ଲିଟର ପିଛା 13 ଟଙ୍କା ଲାଗୁ କରାଯାଇଛି। ଏହି ନୂତନ ନିୟମ ଜୁଲାଇ 1ରୁ ଲାଗୁ ହୋଇଛି।